ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ମୁଁ ପୂର୍ବରୁ କହିଦେଉଛି, ମୁଁ ଏଇ ଚ୍ୟାନେଲରେ ମୁଁ PM କିଷାନ ଯୋଜନା, କାଳିଆ ଯୋଜନା, ଏହିଭଳି ସବୁ ଯେତେ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ସେଇ ସବୁ ବିଷୟରେ ଭିଡ଼ିଓ ବନାଉଛି। ଯଦି ଆପଣ ଏଭଳି ଭିଡ଼ିଓ ସବୁ ଦେଖିବାକୁ ପସନ୍ଦ କରନ୍ତି, ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଅପଡ଼େଟ୍ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରନ୍ତୁ ଓ ମୋ ଭିଡ଼ିଓ ଗୁଡ଼ାକ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ବନେଇବାକୁ ମୋତେ ଇଣ୍ଟରେଷ୍ଟିଂ ଲାଗିବ ଆପଣ ଲାଇକ୍ କରିବା ଦ୍ୱାରା। ଯଦି ଆପଣ ଲାଇକ୍ ନ କରିବେ, ତାହେଲେ ମୋତେ ଇଣ୍ଟରେଷ୍ଟିଂ ଲାଗିବ ନାହିଁ। ତେଣୁକରି ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ PM କିଷାନ ସମ୍ମାନ ନିଧି ଯୋଜନାର ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ କାହିଁକି କୁହାଯାଉଛି, ମୁଁ ଆପଣମାନଙ୍କୁ ଏଇ ଟପିକ୍ ଉପରେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ସବୁକିଛି ବୁଝେଇକି କହିବି। ଏହା କାହିଁକି କୁହାଯାଉଛି, ଏହାକୁ କରିବାକୁ କ'ଣ ପାଇଁ ସମସ୍ତେ କହୁଛନ୍ତି, ବ୍ୟାଙ୍କ ସହ ଆଧାର ଲିଙ୍କ ନହେଲେ କ'ଣ ହେବ, ଏସବୁ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ କିଛି କହିବି। ତେଣୁକରି ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏ ଆଧାରକୁ ବ୍ୟାଙ୍କ ସହ କାହିଁକି ଲିଙ୍କ କରାଯିବାକୁ କହୁଛନ୍ତି, ଏ ବିଷୟରେ ମଧ୍ୟ ଜାଣନ୍ତୁ। ଏବେ ତ ଆଧାର କାର୍ଡ଼ ସବୁ ଜାଗାରେ ୟୁଜ୍ ହେଉଛି, ଏ PM କିଷାନ ଯୋଜନାରେ କାହିଁକି ୟୁଜ୍ ହେବନି? ଏଥିରେ ମଧ୍ୟ ୟୁଜ୍ କରାଯାଉଛି। PM କିଷାନ ସମ୍ମାନ ନିଧି ଯୋଜନା 2019 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନାରେ ଗୋଟେ ବର୍ଷରେ ତିନୋଟି କିସ୍ତି ଦିଆଯାଏ। ଏହି ତିନୋଟି କିସ୍ତିରେ 2000 ଟଙ୍କା ଲେଖା କରି 6000 ଟଙ୍କା ଗୋଟେ ବର୍ଷରେ ମିଳିଥାଏ। ଚାଷୀମାନେ ଏହି କିସ୍ତିକୁ ପାଇ ବହୁତ ଉପକୃତ ମଧ୍ୟ ହୁଅନ୍ତି। ଏବେ କିଛି ଦିନ ଆଗରୁ 14ତମ କିସ୍ତିଟି ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ତାଙ୍କ ଆକାଉଣ୍ଟକୁ ପଠାଯାଇଛି। ଏହାପରେ ଚାଷୀମାନେ ଅପେକ୍ଷା କରି ରହିଛନ୍ତି 15ତମ କିସ୍ତି କେବେ ସେମାନଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ଏହି ଟଙ୍କା ସବୁ ଚାଷୀମାନଙ୍କୁ ମିଳୁନି, କାରଣ ସେମାନଙ୍କ ବ୍ୟାଙ୍କ ନା ସେମାନଙ୍କ PM କିଷାନ ଯୋଜନାରେ ସେମାନେ PM କିଷାନ ଯୋଜନାରେ ଆବେଦନ କଲାବେଳେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରଖିଛନ୍ତି, ଯେପରିକି ନାଁ, ଗାଁ, ଠିକଣା ଭୁଲଭାଲ ରଖିଛନ୍ତି। ଏଇଭଳି ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ସବୁ ଅଛି। ଯେଉଁ ବହୁତ ଲୋକ eKYC କରିନାହାନ୍ତି, ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଅଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନି। ମୁଁ ଆଜି ଆପଣମାନଙ୍କୁ ଏଇ ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ବିଷୟରେ କହିବି, ଏହାକୁ କାହିଁକି କରିବା ଦରକାର। ଆପଣମାନେ ଯଦି ବ୍ୟାଙ୍କ ଆଧାର ଲିଙ୍କ ନ କରନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପହଞ୍ଚି ପାରିବ ନାହିଁ। କାରଣ ବ୍ୟାଙ୍କ ନମ୍ବରରେ ବ୍ୟାଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି, ଏହି ନମ୍ବରରେ ଟଙ୍କା ପଠାଯାଉନି। ଏହି ଟଙ୍କାକୁ ଆଧାର ନମ୍ବର ଦ୍ୱାରା ପଠାଯାଉଛି। ଯେଉଁ ଆଧାର ନମ୍ବରରେ ଯଦି ଆପଣଙ୍କର ବ୍ୟାଙ୍କ ଖାତା ଲିଙ୍କ ଥିବ, ତାହେଲେ ଆପଣଙ୍କର ବ୍ୟାଙ୍କ ଖାତାରେ ଏହି ଟଙ୍କା ପହଞ୍ଚି ପାରିବ। ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ ଆଧାର ନମ୍ବର ଲିଙ୍କ ନଥିବ, ତାହେଲେ ଆପଣଙ୍କର ଖାତାରେ ଟଙ୍କା ପହଞ୍ଚି ପାରିବ ନାହିଁ, ଏହା ବ୍ରେକ୍ ହୋଇ ରହିଯିବ। ତେଣୁକରି ଆପଣ ଆପଣଙ୍କର ବ୍ୟାଙ୍କ ଖାତା ସହ ଆଧାର ନମ୍ବରକୁ ଲିଙ୍କ କରେଇ ଦିଅନ୍ତୁ, ଯଦି ଏହାକୁ ନ କରିଛନ୍ତି ତ। ଯଦି ଆପଣ କରିଛନ୍ତି, ତାହେଲେ ଭଲ କଥା। ଯଦି ଆପଣ ନ କରିଛନ୍ତି, ଏହି କାର୍ଯ୍ୟକୁ ଯଥାଶୀଘ୍ର ଯାଇ ବ୍ୟାଙ୍କରେ କରାଇ ନିଅନ୍ତୁ। ଆଗକୁ 15ତମ କିସ୍ତି ଆସୁଛି। ଯଦି ଆପଣ ପୂର୍ବରୁ 15ତମ କିସ୍ତି କି 14ତମ କିସ୍ତି ପାଇନାହାନ୍ତି, ତାହେଲେ ଆଗକୁ 15ତମ କିସ୍ତି ଆସୁଛି। ତେଣୁକରି ଏହି 15ତମ କିସ୍ତି ଆସିବା ଆଗରୁ ଏହି ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ପ୍ରୋବ୍ଲେମକୁ ସଲ୍ଭ କରିନିଅନ୍ତୁ, ଯାହାଦ୍ୱାରା ଆପଣ 15ତମ କିସ୍ତିର ଲାଭ ପାଇପାରିବେ। ଆପଣଙ୍କର ଆଧାର ବ୍ୟାଙ୍କ ସହ ଲିଙ୍କ ହୋଇଛି କି ନାହିଁ ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଆପଣମାନଙ୍କର ବ୍ୟାଙ୍କ ସହ ଆଧାର ଲିଙ୍କ ଅଛି କି ନାହିଁ ଜଣାଇଦେବି। ଯଦି ଆପଣମାନେ ବ୍ୟାଙ୍କ ସହ ଆଧାରକୁ ଲିଙ୍କ କରିଛନ୍ତି, ଏହା ପରେ ମଧ୍ୟ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଉନି, ତାହେଲେ ମୋତେ କମେଣ୍ଟ କରି